ବିଜୁ ଜନତା ଦଳର ଭବିଷ୍ୟତ କ'ଣ?
ବିଜୁ ଜନତା ଦଳର ଭବିଷ୍ୟତ ଭଲ ନୁହେଁ, ଖରାପ, ଅତି ଖରାପ। କାରଣ ନବୀନ ବାବୁ ହାରିଯିବା ମାତ୍ରକେ ସେ ଦଳ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇକି 50 ଖଣ୍ଡରେ ବିଭକ୍ତ ହେଇଯିବ। କାରଣ ନବୀନ ବାବୁ ବିଜୁ ପଟ୍ଟନାୟକ ନୁହନ୍ତି ଯେ ସେ ପୁଣି ରାସ୍ତା ଉପରକୁ ଆସି ଲଢ଼ି ପୁଣି ଦଳକୁ ଉଠେଇବେ, ସେଟା ହେବନି। ହାରିବା ମାତ୍ରକେ ବିଜୁ ଜନତା ଦଳ 1000 ଖଣ୍ଡରେ ବିଭକ୍ତ ହେଇଯିବ, ଇଏ ଦଳ ଆଉ ରହିବନି।
ସେ ତାହେଲେ ଆପଣ କ'ଣ କହିବେ ବିଜୁ ବାବୁଙ୍କ ଆଦର୍ଶକୁ ନବୀନ ବାବୁ ଆଦୌ ମାନି ନାହାନ୍ତି ବୋଲି?
ଆଦର୍ଶର କଥା ନୁହେଁ, ତାଙ୍କର ସାହସ, ତାଙ୍କର ନେତୃତ୍ୱ ନେବାର ଯେଉଁ ଶକ୍ତି, ସେଇଟା ନବୀନ ବାବୁଙ୍କର ନାହିଁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ, ନବୀନ ବାବୁ ନେତା ନୁହନ୍ତି। ସେ ଗୋଟେ ଘଟଣାକ୍ରମେ ଆସିକି ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଚାଲିଛି ନା ଚାଲିଛି, କିନ୍ତୁ ବିଜୁବାବୁଙ୍କ ଭଳିଆ ତାଙ୍କର ନେତୃତ୍ୱ ନେବାର ଶକ୍ତି ନାହିଁ। ଯେ ବିଜୁବାବୁ ଯେମିତି ହାରିଗଲା ପରେ 26 ବର୍ଷ କାଳ ବୁଲି ବୁଲି ପୁଣି ମୁଖ୍ୟମନ୍ତ୍ରୀ ହେଇଥିଲେ, ନବୀନ ବାବୁଙ୍କର ସେ ଧରଣର ସାମର୍ଥ୍ୟ ନାହିଁ। ସେ ନେତା ନୁହନ୍ତି, ସେ ମନମୋହନ ସିଂଙ୍କ ଭଳିଆ ଜଣେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ।